ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସି ବାଜିଗଲାଣି 9ଟା। ତ ଆଜିର ସ୍ପେଶାଲ୍ କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖେଇବି। ଆଜିର ସ୍ପେଶାଲରେ ମୁଁ ଓଡ଼ିଶା ପ୍ରସିଦ୍ଧ ଘୁଗୁନି ବନେଇଛି। ତ ମୋ ଷ୍ଟାଇଲରେ, ମାନେ ଦେଶୀ ଷ୍ଟାଇଲରେ। ଆପଣମାନେ ଦେଖିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ତ ସାଙ୍ଗମାନେ, ମୁଁ ଏଠି ଘୁଗୁନି ପାଇଁ ନେଇଛି କିଛି ପିଆଜ, ଭୃସଙ୍ଗ ପତ୍ର, କିଛି କଞ୍ଚା ଜିରା, ଗୋଟେ ଡାଲଚିନି, ଗୋଟେ ଅଳେଇଚ ଆଉ ଗୋଟେ ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, ଗୋଟାଏ ଟମାଟୋ ମୁଁ କାଟିକି ରଖିନେଇଛି। ଆଉ ଏଠି ରହିଲା ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଇଟା ମୁଁ ଶିଳରେ ବାଟିକି ନେଇଛି। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଇଟା ମୋ ଷ୍ଟାଇଲରେ, ଏଇଟା ଭୃସଙ୍ଗ ପତ୍ର ଷ୍ଟାଇଲଟା ମୋର। ତ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏଠି ଆଳୁ ଆଉ ମଟର ସିଝେଇ ନେଇଛି।
ଆଉ ଆଳୁ ସିଝିକି ପୁରା ରେଡ଼ି ହେଇଯାଇଛି।
ଦେଖିପାରୁଥିବେ, ମୋର ଆଳୁ ଆଉ ମଟର ପୁରା ସିଝିକି ରେଡ଼ି। ତ ଏବେ କଢ଼େଇରେ ତେଲ ଗରମ କରିବା।
ଦେଖିପାରୁଥିବେ। ସାଙ୍ଗମାନେ, ଏଠି କଡ଼ା ମୋର ତାତିଗଲାଣି।
ତ ମୁଁ ଏଠି ତେଲ କିଛି ଦେଇଦେବି। ତେଲ ଏବେ ଦେବା। କଢ଼େଇ ତାତିଗଲା ପରେ ତେଲ କିଛି ଦେଇଦେଲି। ତ ତେଲ ଟିକେ ତାତିଗଲା ପରେ ଏଥିରେ ଆମେ କିଛି ଚିନି ଆଡ଼୍ କରିବା। ଜଷ୍ଟ ଅଳ୍ପ ଟିକେ ଚିନି ଆଡ଼୍ କରିବା। ଚିନି ପକାଇଦେଲି। ଚିନିଟା ମେଲ୍ଟ ହେଲା ପରେ ଯାଇକି ଆମେ ଗୋଟା ଜିରା, ଚିନିଟା ଦେଖନ୍ତୁ ଏହିପରି ଭାବରେ ଉପରକୁ ଫେଣ ହୋଇ ଉଠି ଆସିଲେ ପୁରା ରେଡ଼ି। ତ ଏବେ ଆମେ ଏଥିରେ ଦେବା ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଅଳେଇଚ, ସବୁ ଗୋଟା ମସଲା ଆମେ ପକାଇଦେବା। ଭୃସଙ୍ଗ ପତ୍ର, ମୁଁ ଜିରା ଦେଇଦେଲି, ତେଜପତ୍ର ଦେଇଦେଲି, ଡାଲଚିନି, ଅଳେଇଚ ମୁଁ ପକାଇ ସାରିଛି। ତ ଶୁଖିଲା ଲଙ୍କା, ଦୁଇଟା ଭୃସଙ୍ଗ ପତ୍ର ଆଡ଼୍ କରିନେବେ। ତ ଏବେ ପିଆଜ ଆଡ଼୍ କରିନେବେ। ଏବେ ଟିକେ ୟାକୁ ଚଲେଇ ନେବା। ତ ପିଆଜରେ ଟିକେ ହଳଦୀ ଆଉ ଟିକେ କଲର୍ ମସଲା ମୁଁ ଦେଇଦେବି। ଦେଖିପାରୁଥିବେ, ମୁଁ ହଳଦୀ ଦେଇଦେଲି, କଲର୍ ମସଲା ଟିକେ ଏବେ ଆଡ଼୍ କରିନେବି। ତ ଏବେ ୟାକୁ ପୁଣି ଥରେ ଚଲେଇ ନେବି। ମୋର ପିଆଜ ହେବାକୁ ଆଉ ଟିକେ କିଛି ସମୟ ଲାଗିବ, ଛାଡ଼ିଦେବି। ଦେଖନ୍ତୁ, ପିଆଜ ପ୍ରାୟ ପାଖାପାଖି ହେଇଗଲାଣି। ତ ଏବେ ମୁଁ ମସଲା ଆଡ଼୍ କରିନେଲି। ମସଲାକୁ ଭଲସେ କଷି ନେବେ, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ କଷିବେ। ତ ମୁଁ ମସଲାକୁ ଏବେ ହେବାକୁ ଛାଡ଼ିଦେବି। ମସଲା ପ୍ରାୟତଃ ମୋର ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଦେଇଦେଲି, କାରଣ ମସଲାଟା ଟିକେ ଲାଗିଯାଉଥିଲା। ଆପଣମାନଙ୍କର ଯଦି ମସଲା ଟିକେ ଲାଗିଯାଉଥିବ, ତାହେଲେ ଆପଣମାନେ ବି ପାଣି ଟିକେ ଆଡ଼୍ କରିପାରିବେ। ତ ମସଲାଟା ଭଲସେ ମୋର କଷି ହେଇଗଲା। ଏବେ ଏଥିରେ ଆଡ଼୍ କରିବି ଟମାଟୋ। ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି। ଆପଣମାନେ ଚାହିଁଲେ ଟମାଟୋ ସ୍କିପ୍ କରିପାରିବେ। ତ ମୁଁ ଦେଲି, ମୋତେ ଭଲ ଲାଗେ ତ ମୁଁ ଦେଲି। ତ ଟମାଟୋ ମୋର ଏଠି ପାଖାପାଖି ହେଇ ଆସିଲାଣି। ତ ଆଉ ଟିକେ କଷି ନେବି ଭଲସେ। ଟମାଟୋ ପାଣି ଛାଡ଼ିବା ପର୍ଯ୍ୟନ୍ତ ଟିକେ ତାକୁ କଷି ନେବି ଭଲସେ, ନହେଲେ ଟମାଟୋ ଅଲଗା ପ୍ରକାର ସ୍ମେଲ୍ ଗୋଟେ ଆସିବ, ତରକାରୀଟା ଟମାଟୋ ଟମାଟୋ ଲାଗିବ। ତ ମୋର ମସଲା ଆଉ ଟିକେ ହେବାକୁ ବାକି ଅଛି। ତ ମସଲାଟା ଟିକେ ହେଇଯାଉ। ତ ଆପଣମାନେ ୟାକୁ ପୁରୀ, ରୁଟି କିମ୍ବା ପରଟା ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆଉ ସ୍ପେଶାଲ୍ ହେଉଛି ଆମର ଉପମା ଘୁଗୁନି। ତ ଏବେ ମୋର ମସଲା ରେଡ଼ି ହେଇଯାଇଥିଲା। ତ ମୁଁ ଦେଇଦେଲି ଆଳୁ ଆଉ ମଟରକୁ। ତ ଏବେ ୟାକୁ ଚଲେଇ ନେବି। ଆଳୁ ଆଉ ମଟରକୁ ଦେଇ ସାରିଲା ପରେ ଏଥିରେ ଭାଜି ଗୁଣ୍ଡ କରିକି ରଖିଥିବା କିଛି ଗରମ ମସଲା ମୁଁ ଦେଇଦେବି, ଯେମିତିକି ଡାଲଚିନି, ଅଳେଇଚ ଆଉ ଆମର ଜାଇ, ଜାଇତ୍ରୀ ସେସବୁ। ତ ମୁଁ ତାକୁ ଗୁଣ୍ଡ କରିକି ରଖିଥିଲି, ଗୋଲମରିଚ, ତ ସବୁ ତାକୁ ଏବେ ଆଡ଼୍ କରିବି। ଦେଖନ୍ତୁ, ତାକୁ ଟିକେ ଏବେ ଚଲେଇ ନେବା। ତ ୟାକୁ ଏବେ ମୁଁ ଫୁଟିବାକୁ ଛାଡ଼ିଦେଲି, ଘୋଡ଼େଇ ନେବି। ଏବେ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଜିରା ଗୁଣ୍ଡ ଆଡ଼୍ କଲା ପରେ ୟାକୁ ଏବେ ଓହ୍ଲାଇ ନେବା। ଫୁଟିବାକୁ ଛାଡ଼ିଦେଲି, ତ ଓହ୍ଲେଇ ନେବା ଏବେ। ମୋର ଘୁଗୁନି ଏଠି ହେଇକି ରେଡ଼ି ପୁରା। ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଦେଖନ୍ତୁ, ମୋର ଘୁଗୁନି ରେଡ଼ି। Like, share, subscribe.